ଯାଜପୁର ଜିଲ୍ଲା ସୁକିନ୍ଦା ପଞ୍ଚାୟତରେ ବିଜେପିର ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡି ହାଟରେ ଗଡୁଛି। ସୁକିନ୍ଦା ଗଡ଼ ସରପଞ୍ଚ ମନ୍ଦାକିନୀ ସେଠୀ ଗୁମର ଖୋଲିଲେ ସେହି ପଞ୍ଚାୟତର ସମିତି ସଭ୍ୟା ରଜନୀ ନାୟକ। ଉଭୟ ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ସମତୀର୍ଥ ପ୍ରାର୍ଥୀ ଭାବରେ ନିର୍ବାଚନରେ ବିଜୟ ଲାଭ କରିଥିଲେ। ସୁକିନ୍ଦାର ସରପଞ୍ଚ ମନ୍ଦାକିନୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ସମିତି ସଭ୍ୟା ରଜନୀ। ରଜନୀଙ୍କ ଅଭିଯୋଗ, ଦୀର୍ଘ 4 ବର୍ଷ ଭିତରେ ସୁକିନ୍ଦା ପଞ୍ଚାୟତରେ କୌଣସି ଆଖିଦୃଷ୍ଟିଆ କାର୍ଯ୍ୟ ହୋଇନଥିବା ବେଳେ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ଖୋଦ୍ ନିଜେ ସରପଞ୍ଚ ମ୍ୟାଡାମ।
ସବୁ ଜାଗାରେ ଯେଉଁଠିକି ଗଲେ ସରପଞ୍ଚ କରେଇଦେଲାନି। ଦୁଇ ଚାରି ଥର କହିଲି, ଲୋକମାନେ ବିକଳ ହେଇକି କାନ୍ଦୁଛନ୍ତି, ପାଣି ମୁନ୍ଦେ ନାହିଁ, ପାଣି ମୁନ୍ଦେ ନାହିଁ। ମୋତେ ସୋଦାସୋଦି କରୁଛନ୍ତି। ମୁଁ ସମିତି ସଭ୍ୟ ହେଇକି ବି ମୁଁ ଲୋକଙ୍କର କରିପାରୁନି। କାହିଁକି ନା ମୁଁ ବିଜେପିରେ ହେଉଛି ସମିତି ସଭ୍ୟ, ସେଥିପାଇଁ ମୋତେ ବିଜେଡ଼ି ବି କରେଇ ଦେଉନି। ବ୍ଲକରେ ଗଲେ ବ୍ଲକ ବାଲା ଶୁଣିବେନି। ଆମ ଡାନି ବାବୁକୁ କହିଥିଲି, ଡାନି ବାବୁ ବି ଶୁଣିଲେନି। ଘର କଥା କହିଥିଲି, ମୁଁ କହିଲି ଘର କେତେବେଳେ କରିବେ ଭାଇ, କରୁନାହାନ୍ତି। ନା କ୍ଲବ ଘର ଦେଇଛି ତ 2 ଲକ୍ଷ ଟଙ୍କା, 2 ଲକ୍ଷ ଟଙ୍କା ସେ ଦେଇଥିଲେ। ସେ 2 ଲକ୍ଷ ଟଙ୍କାରେ ସେ 1.5 ଲକ୍ଷ ଟଙ୍କା ଦେଖେଇଲେ, ଆଉ ସେକେଣ୍ଡ ବିଲ୍ଟା 50,000 କିଏ ଖାଇଛି ଆମେ ଜାଣିନୁ। ହେଲା, ମୁଁ ସେଇଠୁ କହିଲି ତାହେଲେ ଏଇଟା ତଦନ୍ତ କର ନା ତମେ ଦେଖିକି ତଦନ୍ତ କର। ତାପରେ ଏଇ ପହରଦିନ ପିଲାମାନେ କାନ୍ଦିଲେ, ବହୁତ କଜିଆ କଳି ହେଲେ। ମୁଁ ସେଇଠୁ କହିଲି କାହିଁକି ଏମିତି ହେଉଛ, ପାଣି ଯଦି ଶୁଖିଛି ମୁଁ ସରପଞ୍ଚକୁ ଫୋନ୍ କରୁଛି। ସରପଞ୍ଚକୁ ଫୋନ୍ କଲି, କହିଲା ଆଉ 4-5 ଦିନ ରହିଯାଅ, ଆଉ ତାପରେ ମୁଁ କରିଦେବି। ଆଉ 4-5 ଦିନ ରହିଲୁ, ଆସିଲାନି। ଲୋକ ଗୁରା ମରିବେ ନା ନାହିଁ? ଖରା ଦିନ 4 ଦିନ 5 ଦିନ ରହିବେ, କେଉଁ ଲୋକ ଗୋଟେ ଘଣ୍ଟା ବି ପାଣି ପିଇ ପାରୁନାହାନ୍ତି, ତାପରେ ମରିଯାଉଛନ୍ତି। ଏ 4-5 ଦିନ କେମିତି ରହିବେ? ମୁଁ ତାଙ୍କୁ କିଛି ପଇସା ଦେଲି, ସେମାନେ ତାଡ଼ିଲେ, ତାଡ଼ିକିରି ପାଣି ଉପରକୁ ଉଠେଇଲେ, ଉଠେଇକି ତାର ବାଗେଇଛନ୍ତି। ଆହୁରି ବାଗେଇ ନାହାନ୍ତି, ପଥର ଗୁଡ଼ା ଖସି ଯାଇଛି। ସେଟା ମୁଁ କହିଲି ଦେଖିବା ଯେ କ'ଣ ହେଉଛି। ଆଉ ଯେ ସରପଞ୍ଚ ଆଜି ପର୍ଯ୍ୟନ୍ତ ଆସୁନି। ଆଉ ରାସ୍ତାଟା ମୁଁ ଜନ୍ମ ହେଲା ଦିନରୁ ଦେଖୁଛି, ସେ ପାଣି କାଦୁଅ, ଯେତେବେଳେ ବର୍ଷା ହେଉଛି ପାଣି କାଦୁଅରେ ସେମିତି କେଉଁ ଦିନ ବି ନାହିଁ ଏଠି ଗୋଟେ ରାସ୍ତା କରିବା କି କ'ଣ କରିବା, ତାକୁ ବି ଶୁଣିଲେନି। ମୋ ଲାଇଟ୍ଟା କେତେ 3ଟା ଫଟା ଲାଇଟ୍ ଦେଇଛନ୍ତି, ଆଉ ଜଳୁନି କିଛି ନାହିଁ, ସେମିତି ଟାଙ୍ଗି ଦେଇଛନ୍ତି। ସରପଞ୍ଚ ଟାଙ୍ଗିଛନ୍ତି ମନ୍ଦାକିନୀ ସେଠି। ସେ ସେଠି ତା ସ୍ୱାମୀ ଆସିକି କହିଲା କି ଆଉ ତମେ ଏଇ ଲାଇଟ୍ ତ ଆମେ ତ ପାଉନୁ, ତମକୁ କ'ଣ ଦେବୁ? ସିଏ ଆଉ ଲାଇଟ୍ ଫାଇଟ୍ କିଛି ଦେଲେନି, ଏଇଟା ଟାଙ୍ଗି ଦେଇକି ପଳେଇଲେ।
ଆପଣଙ୍କର ଯେଉଁ ସମସ୍ୟା ରହିଛି ସୁକିନ୍ଦା ପଞ୍ଚାୟତ ଉପରେ, ଯେଉଁ ସମସ୍ୟା ରହିଛି, ସମସ୍ୟା ବିଷୟରେ ଆପଣ ବ୍ଲକ ବିଡ଼ିଓଙ୍କୁ ଜଣାଇଛନ୍ତି?
ମୁଁ ବିଡ଼ିଓଙ୍କୁ, ଆମର ତ ବିଡ଼ିଓ ବର୍ଷକରେ 3ଟା ବିଡ଼ିଓ, ଏଠୁ 4ଟା ବିଡ଼ିଓ ବଦଳି ହେଉଛନ୍ତି, ଆସୁଛନ୍ତି। ଆଉ ଯେତେବେଳେ ଗଲେ ସେ କହିବେ ବିଡ଼ିଓଙ୍କୁ କୁହ। ବିଡ଼ିଓଙ୍କୁ ଯାଇକି ଥରେ କହିଥିଲି, ସେ ଆମର ଆଗରେ ଥିଲେ, ତାଙ୍କ ନାଁଟା ମନେ ନାହିଁ, ଏବେ ବିଶ୍ୱଜିତ ଅଛନ୍ତି, ଆଗରୁ ଥିଲେ। ମୁଁ ଯଦି କହିଲି ସାର୍ ଆଉ ଏମିତି ଆମ ରାସ୍ତାରେ ସମସ୍ୟା ଅଛି, ପାଣିର ସମସ୍ୟା, ଘରର ସମସ୍ୟା, ଲୋକମାନେ କେମିତି ରହିବେ ସେଇଟା ଟିକେ ବିଚାର କରନ୍ତୁ। ନା ପରେ ବୁଝିବା, ଆଉ ତୁମକୁ ମୁଁ ଯିବ ଆଉ ଥରେ ଆଇଲେ ଯିବ। ଆଉ ଥରେ ଗଲାବେଳକୁ ସେ ତାଙ୍କର ବଦଳି ହେଇଗଲେଣି। ସେଠୁ ଆଉ ମୁଁ ତାପରେ କରୋନା ହେଲା, ଆଉ ଯାଇପାରିଲିନି।
ବର୍ତ୍ତମାନ ଆପଣ ଯେଉଁ ବିଡ଼ିଓ ସୁକିନ୍ଦା ବ୍ଲକର ଅଛନ୍ତି ବିଶ୍ୱଜିତ ଦାସ, ପାଖାପାଖି 1.5 ବର୍ଷ 2 ବର୍ଷ ହେଲାଣି ବିଡ଼ିଓ ହେଲେଣି, ତାଙ୍କୁ କହିଛନ୍ତି?
ସିଏ ରହି ମୁଁ ତାଙ୍କୁ ଥରେ କହିଥିଲି, ଆଉ କିନ୍ତୁ ଯାଇନି। କରୋନା ହେଲା ତ ଆଉ ଗଲିନି। ସେଠି କହିଲେ ନା ଆସ ନେଇକି।
ସୁକିନ୍ଦା ପଞ୍ଚାୟତରେ ଆଜି ବି ଅନେକ ଲୋକ ପାଣି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟରେ ପଞ୍ଚାୟତରେ ଇଲେକ୍ଟ୍ରିକ୍ ମେଣ୍ଟେନାନ୍ସ କାର୍ଯ୍ୟ ଠିକ୍ସେ କରାଯାଉନାହିଁ ବୋଲି ଲକ୍ଷ ଲକ୍ଷ ଟଙ୍କାର ଫଲ୍ସ ବିଲ୍ କରାଯାଇଛି ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ପକ୍କାଘର କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳୁନଥିବା ବେଳେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ପଞ୍ଚାୟତର ପିଅନ ମାଧ୍ୟମରେ ସରପଞ୍ଚ ମନ୍ଦାକିନୀ ସେଠୀ 10,000 ଟଙ୍କା ଲେଖାଏଁ ଲାଞ୍ଚ ନେଇ ସରକାର ସହାୟତାରେ ଘର ପାଇଁ ସାହାଯ୍ୟ କରୁଛନ୍ତି। ଅନ୍ୟପଟରେ ସମିତି ସଭ୍ୟା ରଜନୀ ନାୟକ ଆଜି ପର୍ଯ୍ୟନ୍ତ ଥରଟେ ପାଇଁ ମଧ୍ୟ ସୁକିନ୍ଦା ବ୍ଲକ ଅଫିସ କି ପଞ୍ଚାୟତ ଅଫିସକୁ ଆସିନାହାନ୍ତି। ଲୋକଙ୍କ ସମସ୍ୟା ବିଷୟରେ ବିଡିଓ କିମ୍ବା ସରପଞ୍ଚକୁ ଅବଗତ କରାଇନାହାନ୍ତି ବୋଲି କହିଛନ୍ତି ସରପଞ୍ଚ। Bureau report, MBTV.